ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଅତିଥିଙ୍କ ପାଇଁ ବ୍ୟସ୍ତ ହୋଇପାରନ୍ତି। ପାରିବାରିକ ଗଣ୍ଡଗୋଳ ଉପୁଜିପାରେ। ଭାତୃବିବାଦ ଦେଖାଦେବ। ପରିସ୍ଥିତି ପ୍ରତି ସଜାଗ ରହିବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଅଫିସରେ ଦାୟିତ୍ୱ ଓ ଅଧିକାର ବଢ଼ିବ। ଯାତ୍ରାର ଆନନ୍ଦ ନେବେ। ବନ୍ଧୁଙ୍କୁ ସତ୍କାର କରିପାରନ୍ତି। ଅନେକ କ୍ଷେତ୍ରରେ ସାଫଲ୍ୟତା ମିଳିବ। କଥାରେ ଲୋକଙ୍କୁ ବାନ୍ଧି ରଖିବେ। ଦେହ ଓ ମନ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ଆଶା ସଫଳ ହେବ। ଆର୍ଥିକ ଲାଭ ମିଳିବ। ନିଜ ମନକୁ ସାନ୍ତ୍ୱନା ଦେବେ। ଐତିହ୍ୟ କାର୍ଯ୍ୟରେ ମନ ଦେବେ। ଚାକିରିରେ ପ୍ରାଧାନ୍ୟତା ବଢ଼ିବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆର୍ଥିକ ଅନାଟନ ଦୂରୀଭୂତ ହୋଇପାରେ। ବ୍ୟବସାୟରେ ଲାଭ କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ ଶୃଙ୍ଖଳା ଦେଖାଯିବ। ପାରିବାରିକ ଶାନ୍ତି ପାଇବେ। ଯୌତୁକ ସମ୍ପତ୍ତି ବିବାଦରେ ସମାଧାନ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ପାରିବାରିକ ଅଶାନ୍ତି ବଢ଼ିବ। ଅନ୍ୟମନସ୍କତା ହେତୁ ହାନି ସହିବେ। ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ହଜିଥିବା ଦ୍ରବ୍ୟ ପାଇପାରନ୍ତି। ଶତ୍ରୁ କବଳରୁ ରକ୍ଷା ପାଇବେ। ଦିନସାରା ଅଶାନ୍ତି ରହିବେ। ନିଜର ପରିବେଶରେ ପରିବର୍ତ୍ତନ ଘଟିବ। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। ଅଧିକ ଉତ୍ସାହିତ ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ସଫଳତା ଓ ସମ୍ମାନ ପାଇପାରନ୍ତି। ଆର୍ଥିକ ସମସ୍ୟା ଉତ୍କଟ ହେବ। ନୂତନ ପଦକ୍ଷେପ ନେଇପାରନ୍ତି। କାର୍ଯ୍ୟସିଦ୍ଧି ପାଇଁ ଲାଗିପଡ଼ିବେ। ନିଜର ଦାବି ଦେଖାଇ ପାରନ୍ତି। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଅର୍ଥ ଲାଭର ଆଭାସ ମିଳିବ। ବିଶୃଙ୍ଖଳାରୁ ଦୂରେଇ ଯିବେ। ମାନସିକ ବିଷାଦ ଭୋଗିବେ। ଯାତ୍ରା ଓ ଅପବ୍ୟୟରେ ପଡ଼ିବେ। ସମ୍ମାନ ହରାଇ ପାରନ୍ତି। ମନ ଫୁର୍ତ୍ତି ରହିବ। ଏବେ ଜାଣିବା ଧନୁରାଶି ବିଷୟରେ। ବହୁ ଦିନର ବାକି ଥିବା କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ଆର୍ଥିକ ଅବସ୍ଥା ସୁଧୁରିଯିବ। ପୈତୃକ ସମ୍ପତ୍ତିକୁ ନେଇ ଦୁଃଖ ପ୍ରକାଶ କରିବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ମାଙ୍କ ସ୍ୱାସ୍ଥ୍ୟ ନେଇ ବ୍ୟସ୍ତ ରହିବେ। ଦେବଦର୍ଶନ କରି ଖୁସି ହେବେ। ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହେବ। ହଠାତ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ମାନସିକ ଅବସ୍ଥା ଭଲ ରହିବ ନାହିଁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗେଇବେ। ପରିସ୍ଥିତି ଲାଭପ୍ରଦ ହେବ। ନୂତନ ନିଯୁକ୍ତିରେ ଶାନ୍ତି ପାଇବେ। ସହକର୍ମୀଙ୍କ ସହ ମତାନ୍ତର ଘଟିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କୃତିତ୍ୱ ହେତୁ ସମ୍ମାନିତ ହେବେ। ପଶୁ ଲାଭ ହେବାର ସମ୍ଭାବନା ଅଛି। ବନ୍ଧୁବର୍ଗରେ ମତାନ୍ତର ଘଟିବ। ପଥଭ୍ରଷ୍ଟ ହୋଇପାରନ୍ତି। କାର୍ଯ୍ୟରେ ଅସଙ୍ଗତ ଦେଖାଦେବ। ଯାତ୍ରା ଆଦିରେ ବିପଦ ଅଛି।